ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତିଆରି କରିବା ଗାଜରହାଲୁଆ। ଏଇ ଗାଜରହାଲୁଆକୁ ଆମେ ଟିକେ ନୂଆ ପ୍ରକାର ତିଆରି କରିବା। ଏଥିରେ କ୍ଷୀର ନା ମାୱା କିଛି ବି ଦିଆଯିବନି, ତଥାପି ବହୁତ ବଢ଼ିଆ ଟେଷ୍ଟ ରହିବ। ଆପଣ ଯେତେବେଳେ ଗାଜର ଆଣିବେ, ଏମିତି ଲାଲ ଗାଜର ଆଣିବେ ଆଉ ଏ ଗାଜରକୁ ଭଲ ଭାବରେ ଉପର ଚୋପାକୁ ତା ଟିକେ ଏମିତି ଚାଞ୍ଚି ଦେବେ। ତା ପଛରେ ଏମିତି ଛୋଟ ଛୋଟ କରି କାଟି ନେବେ। ଏଇ ଗାଜରହାଲୁଆକୁ ମୁଁ ନ ସିଝେଇକି ତିଆରି କରିବି। ଏବେ ଚାଲନ୍ତୁ ଜାଣିବା କେମିତି ମୁଁ ତିଆରି କରୁଛି। ଦେଖନ୍ତୁ, ଏଇ ଗାଜର ସବୁକୁ ମୁଁ ଏମିତି କାଟି ନେଲି ଛୋଟ ଛୋଟ କରି। ତାପରେ ଏକ କଡ଼େଇ ବସେଇ ନେବା ଆଉ ଏ କଡ଼େଇରେ କିଛି ଘିଅ ଦେଲି। ତାପରେ ଏଇଠି ଆମେ ଏଇ ଯେଉଁ ଖିସମିସ୍ ଆଉ କାଜୁକୁ ଭାଜି ନେବା। ମୁଁ ପ୍ରଥମେ ଖିସମିସକୁ ଆଗ ଭାଜି ନେଲି। ତାପରେ ଖିସମିସ୍ ଏମିତି ଫୁଲିଗଲେ ବାହାର କରିନେବା, ବେଶୀ ପୋଡ଼ିବାନି। ତାପରେ ସ୍ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କାଜୁକୁ ଆମେ ଟିକେ ଭାଜି ନେବା। ଏବେ ଆମେ କାଜୁକୁ ବାହାର କରିନେବା। ତାପରେ ସେଇ ବଞ୍ଚିଥିବା ଘିଅରେ ମୁଁ ଆଉ ଟିକେ ଘିଅ ଦେଇକି ମୁଁ ଭାଜି ନେଉଛି ଗାଜରକୁ। ଯେଉଁ ଗାଜରକୁ ମୁଁ କାଟିକି ରଖିଥିଲି, ସେ ଗାଜରକୁ ମୁଁ ଭାଜି ନେବି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତଳେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ ବଟନ୍ରେ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। 5 ମିନିଟ୍ ଗାଜରକୁ ଭାଜି ନେବା, ତା ପଛରେ ଟିକେ ଘୋଡ଼େଇ ନେବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି 2-3 ଥର ଆକୁ ନଉଟେଇବା। ଏମିତି କରିଲେ ସବୁ ଗାଜର ଗୁଡ଼ାକ ସମାନ ଭାବେ ସିଝିପାରିବ। ପାଣି, କ୍ଷୀର କିଛି ନ ଦିଆ ହେଇ ଗାଜର ଏଇଠି ଆମର ସିଝି ଯାଇଥିବ। ଆଉ ଦେଖନ୍ତୁ, ତାର କଲର୍ଟା ବି କେତେ ଚେଞ୍ଜ ହେଇଗଲାଣି। ଏଠି ଦେଖନ୍ତୁ, ସିଝି ଯାଇଛି, ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ଆମେ ଚିନି ଦେଇଦେବା। ଚିନି ମୁଁ ଏଇଠି ଅଧା କପ୍ ନେଇଛି। ଆପଣଙ୍କର ଯେତିକି ମିଠା ଦରକାର, ଆପଣ ସେତିକି ଚିନି ନେଇପାରିବେ। ଚିନି ଦେଇସାରିକି ଭଲ ଭାବରେ ନଉଟେଇବା, ଯାହାଫଳରେ କି ଚିନି ସେଥିରେ ସବୁ ଯେମିତି ମିଶିଯିବ। ତାପରେ ୟାକୁ ଆଉ 5 ମିନିଟ୍ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ରଖିଥିବା, ଜମା ବି ହାଇ ରଖିବାନି। ଆଉ ଏଇ ଗାଜରହାଲୁଆ ବହୁତ ଟେଷ୍ଟି ରହିବ, କାରଣ ଏଥିରେ ପାଣି କିମ୍ବା କ୍ଷୀରରେ ସିଝିନି, ଇଏ କେବଳ ଘିଅରେ ଘୋରା ହେଇ ହେଇକା ସିଝିଛି। ଏଇଠି ଦେଖନ୍ତୁ, ଚିନି ଦେଇକି ଯେମିତି ଘୋଡ଼େଇ ଦେଇଛି, କେତେ ସେଇ ଗାଜରରୁ ପାଣି ବାହାରିଛି। ଗାଜର ତ ସିଝିଥିଲା ଆଗରୁ, ଆଉ ଟିକେ ମଧ୍ୟ ସିଝି ଯାଇଛି। ଆମେ ଏମିତି ଖରିକାରେ ମାଡ଼ି ମାଡ଼ି ଦେବା। ଆଉ ଗାଜର ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ ହେଇଯାଇଛି। ତା ପଛରେ ଗୋଟେ ଘୋଟା ଆଣିକି ଏମିତି ପ୍ରେସ୍ କରିବା। ଯଦି ଆପଣଙ୍କ ପାଖରେ ଜାଲିବାଲା ଘୋଟା ଥିବ, ସେଇଥିରେ ବି ବହୁତ ବଢ଼ିଆ ପ୍ରେସ୍ କରିହେବ ଏମିତି ଗାଜରକୁ। ଆଉ ଗୋଟେ କଥା, ଗାଜରକୁ ଆପଣ ଜମା ବି ସିଝେଇବେନି, ବେଶୀ ସିଝେଇବେନି। ବେଶୀ ସିଝେଇଲେ ଗାଜର ଟିକେ ପାଣିଚିଆ ହେଇଯାଏ। ଆଉ ଏଇଠି ତ ଆମେ ସିଝେଇନି ଟୋଟାଲି, ଘିଅରେ ହିଁ ସେ ସିଝିଛି, ତା'ର ଟେଷ୍ଟ ବହୁତ ବଢ଼ିଆ ରହିବ। ଏମିତି ଦେଖନ୍ତୁ, ମୁଁ ଘୋଟାରେ ପ୍ରେସ୍ କରିଦେଲି, ସବୁତକ ଗାଜର ଏଇଭଳି ହେଇଗଲା। ତାପରେ ଏଇଠି ଗାଜର ଟିକେ ଶୁଖିଲା ଶୁଖିଲା ହେଇଗଲାଣି। ଆମେ ଏଇଠି କ'ଣ କରିବା? ଏଇଠି ଟିକେ ଅମୁଲକୁ ଗୋଳେଇକି ଦେବା। ଦେଖନ୍ତୁ, ମୁଁ ଏଇଠି 3 ଚାମଚ ପାଖାପାଖି ଅମୁଲ ଗୋଳେଇକିରି ଦେଲି। ଟିକେ ଉଷୁମ କ୍ଷୀରରେ ଆମେ ଅମୁଲକୁ ଗୋଳେଇବା ଆଉ ସେ ଗାଜରରେ ଦେବା। ଅମୁଲ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ ମୁଁ ଏଇଠି ଦେଲି। ଆଉ ମୁଁ ଏଇଠି ଅଳ୍ପ ଘିଅ ଆଉ ଅଳ୍ପ ଅମୁଲରେ ତିଆରି କରିଛି ଗାଜରହାଲୁଆ। ଆର ଟେଷ୍ଟ ବି ବହୁତ ବଢ଼ିଆ ରହିଥିଲା। ଆଉ ଆପଣ ଥରେ ଏଇଭଳି ପ୍ରୋସେସ୍ରେ ଗାଜରହାଲୁଆ ତିଆରି କରନ୍ତୁ, ତାପରେ କହିବେ। ତାପରେ ଏଠି ଯେଉଁ କାଜୁ ଖିସମିସକୁ ମୁଁ ଭାଜିକି ରଖିଥିଲି, ସେଥିରେ ଦେଇଦେଉଛି ଅଧେ, ଆଉ ଅଧେ ରଖିଛି ଗୁଣ୍ଡ କରିକି ଉପରେ ପକାଇବା ପାଇଁ। ଏମିତି ୟାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲଗାତାର ଗୋଳେଇବା। ଦେଖିବେ, ଆପଣଙ୍କର ଗାଜର ପୁଣି ଆଗ ପରି ଲାଲ ଆସିଯିବ। ଯେଉଁ କ୍ଷୀର ଅମୁଲଟା ଦିଆହେଇଥିଲା ନା, ଫ୍ଲେମ୍କୁ ଆମେ ଏଠି ଲୋ ରଖିକି ଗୋଳେଇବା, ନହେଲେ କଡ଼େଇ ଉପର ଗୁଡ଼ା ତାତିଯିବ, ପୋଡ଼ିଯିବ। ଆଉ ଏଇଠି ମୁଁ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି ପଛରେ। ଏଇ ଗୁଆ ଘିଅ ଦେବା ଦ୍ୱାରା ତା'ର ଟେଷ୍ଟଟା ବହୁତ ବଢ଼ିଆ ରହିବ। ଏଇଠି ମୁଁ ଆଉ 2 ମିନିଟ୍ ଏମିତି ଭଲ ଭାବରେ ଭାଜି ନେଉଛି। କ୍ଷୀରରେ କିମ୍ବା ପାଣିରେ ସିଝେଇକି ଯେଉଁ ହାଲୁଆ କରନ୍ତି, ସେ ଟିକେ ରହେ, ନସନସିଆ ଭଳିଆ ରହେ। ଏଇଠି ମୁଁ ଶୁଖିଲା ଶୁଖିଲା ହାଲୁଆ କରିଛି। ଏବେ ଦେଖିପାରୁଥିବେ, ପୂର୍ବ ଭଳି ହାଲୁଆର କଲର୍ ଚେଞ୍ଜ ହେଇଗଲାଣି। ଏବେ ହାଲୁଆ ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍କୁ ପରସି ନେଉଛି। କାଜୁ ଭଜାରୁ ମୁଁ 2 3ଟା ରଖିଥିଲି, ତାକୁ ଛୋଟ ଛୋଟ କରି ନେଇଛି, ଉପରେ ଗାର୍ନିସ୍ ପାଇଁ ଦେଇଦେଉଛି। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।